ହ୍ୟାଲୋ, ନମସ୍କାର, welcome back to my Odia blog. ମୁଁ ପ୍ରିୟଙ୍କା। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଏତେ ବି ଭଲରେ ନେଇ, ଖରା ହେଉଛି ସେଥିପାଇଁ। ହେଉଛି ସଣ୍ଡେ। ସଣ୍ଡେରେ ବି ଆଜି ମୋ ହଜବେଣ୍ଡଙ୍କର କିଛି କାମ ଅଛି, ସେଥିପାଇଁ ଭୁବନେଶ୍ୱର ପଳେଇଛନ୍ତି। ତ ଆଜି ମୁଁ ବି ଘରେ ଏକା। ସେ ମର୍ଣ୍ଣିଂ 6ଟାରୁ ପଳେଇ ସାରିଲେଣି ଆଉ ମୁଁ ଏକା। ଆଉ ଆଜି ଟିକେ ନନଭେଜ୍ ଖାଇବା ପାଇଁ ବି ଇଚ୍ଛା ହେଲା। ତ ସେ ତ ଆଣିପାରିବେନି, ଜଣେ ଭାଇଙ୍କୁ କହିଦେଲେ, ସେ ଭାଇ ଆଣିଦେଇଛନ୍ତି ମାଛ। ଜାଣିଥିବେ ତ, ମାଛ ହିଁ ଖାଉ ଖାଉ, ନହେଲେ ସିଏ ଘରକୁ ଫେରୁ ଫେରୁ ଲେଟ୍ ନାଇଟ୍ ହେଇଯାଇପାରେ। ଆଜି ବି ମୁଁ ଘରେ ପୁରା ଏକା। ତ ମୁଁ ଏବେ ପୂଜା କରିସାରିଛି, ବ୍ରେକଫାଷ୍ଟ କରିନି। ମୁଁ ଯାଉଛି ବ୍ରେକଫାଷ୍ଟ କରିକି ଆଜି ହୋଲ୍ ଡେର ଆପଣମାନଙ୍କୁ ଭିଡ଼ିଓ କରିବି। ତ ଫାଇନାଲି ମୁଁ ମାନେ ସବୁ କାମ ଶେଷ ହେଇଗଲା ମୋର। ଆଉ ଛାତ ଉପରକୁ ଗଲି ପାଣି ଦେବା ପାଇଁ, ଏତେ ମାନେ ଖରା ହେଉଛି, ବହୁତ ଜୋରେ ଖରା, ଅନେଇ ହେଉନି। ତ ଦେଇକି ଖାଲି ମାନେ ଆସିଲା ବେଳକୁ ପୁରା ଧଇଁ ସଇଁ ଟାଇପ୍ର ଲାଗୁଛି। ମୋ ଭାତ ହେଇଗଲାଣି, ଆଉ ଟିକେ ଅଛି, ହେଇଗଲେ। ଆଜି ଦେଖନ୍ତୁ, ଭାଇ ଆଣିଦେଲେ ମାଛ। ୟାକୁ ହଳଦୀ, ଲୁଣ ଆଉ ତେଲ ଦେଇକି ରଖିଦେଇଛି ମ୍ୟାରିନେଟ୍ କରି। ତାପରେ ଏଇଠି ସୋରିଷ ଭିଜେଇ ଦେଇଛି। ତ କ'ଣ ଲଞ୍ଚ ହେବ ନିଜେ ବି ଜାଣିନି। ସିଲେକ୍ଟ ହେଇଯାଇଛି ଭାତ ତ କମନ୍, ମାଛ ଆଉ କ'ଣ କରିବି ଜାଣିନି। ଏକା ଏକା ମୋତେ ଭଲ ଲାଗେନି ମାନେ ଖାଇବା ପାଇଁ। ତାପରେ ଦେଖିବା କ'ଣ ହେଉଛି ଆଜି ରୋଷେଇ। କିନ୍ତୁ ଶାଗଟା କମନ୍ ଅଛି। ନେକ୍ସଟ କ'ଣ କରିବି, ଇଚ୍ଛା ହେଲେ କରିବି, ନହେଲେ ଏତିକିରେ ଆଜି ଖାଇଦେବି ବୋଲି ଭାବୁଛି। ମୁଁ ମାଛ ଭାଜିବା ଷ୍ଟାର୍ଟ କରିଦେଲିଣି। ଆଉ ଏଠି ସୋରିଷ ଦେଇକି ଟିକେ ମ୍ୟାରିନେଟ୍ କରିକି ରଖିଦେଇଛି। ଏଇ ସୋରିଷ ଦେଇକି ଭଜା ମୋତେ ବେଶୀ ଭଲ ଲାଗେ। ଆଉ ଏଇଟା ତରକାରୀ ହେବ। ତ ଫାଇନାଲି ମୋ ମାଛ ଭଜା ଶେଷ। ଏବେ ଆମେ ମାଛ ତରକାରୀ କରିବା। ତେଲ ଗରମ ହେଇଗଲାଣି, ଏବେ ମୁଁ ଆଳୁ ପକାଉଛି। ଏତେ ଗରମ ହେଉଛି, ଖାଲି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପଖାଳ ବେଶୀ ଖାଇଲେ ମୁଁ ଶୁଣିଛି ଫ୍ୟାଟ୍ ବଢ଼େ, ସେଥିପାଇଁ ମୋତେ ଡର ଲାଗୁଛି, ଖାଉନି। ଏବେ ଟିକେ ଏକ୍ସରସାଇଜ୍ ବି ଚାଲିଛି, କିନ୍ତୁ କଣ୍ଟ୍ରୋଲ୍ ବି କରିପାରୁନି। ତ ସେଥିପାଇଁ ଟିକେ ଟିକେ ତ ମାନେ ଅଏଲି ଫୁଡ଼୍ କିମ୍ବା ହେଲ୍ଦି ମାନେ ଫ୍ୟାଟ୍ ଜିନିଷକୁ ଆଭଏଡ଼ କରିବା ପାଇଁ ପଡ଼ିବ, ହେଲ୍ଦି ଜିନିଷକୁ ଆପଣେଇବା ପାଇଁ ପଡ଼ିବ। ମୁଁ ମସଲା ପକାଇ ଦେଇଛି, ସୋରିଷ ମସଲା। ଏବେ ମୁଁ ଗୁଣ୍ଡ ପାଣି କରିକି କିଛି ପକାଉଛି। ୟାକୁ ବେଶୀ କଷିବାନି ବି, କାରଣ ସୋରିଷ ଦେଇଛନ୍ତି, ବେଶୀ କଷିଲେ ପିତା ହେଇଯିବ। ପିତା ନ ହେବା ପାଇଁ ବି ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି ସୋରିଷ ଆଉ ପିଆଜ ରସୁଣ, ମୁଁ ସେଇଠି ଟିକେ ହଳଦୀ ପକାଇ ଦେଇଥିଲି। ହଳଦୀ ପକାଇଲେ ବେଶୀ ପିତା ଆସିବନି, ପିତା ଅଂଶଟା। ମୋ ମସଲା ହେଇଗଲା, ସେଥିପାଇଁ ପାଣି ଢାଳିଦେଲି। ୟାକୁ କିଛି ଟାଇମ୍ ଘୋଡ଼େଇକି ରଖିଦେବା, ଆଳୁ ସିଝିଲା ଯାଏ। ଗୋଟେ ଆଦତ, ମୁଁ ଯେତେବେଳେ ବି ରୋଷେଇ କରେ, ମାନେ ଘରେ ବି ବାଇଚାନ୍ସ ଯେତେବେଳେ ରୋଷେଇ କରିବି, ନିଶ୍ଚିତ ଭାବରେ ଚିଙ୍କେଇ ହେବି। ତ ଏଠି ନୂଆ ନୂଆ ଆସିଲା ବେଳେ ହେଉଥିଲା ସେମିତି, କିନ୍ତୁ ଏବେ ଟିକେ ମାନେ ତିଷ୍ଠିଛି, ଏତେ ମାନେ ଚେଙ୍କେଇ ହେଉନି। କିନ୍ତୁ ମାଛ ଯେବେ ଭାଜିବି, ମୁଁ ନିଶ୍ଚିତ ମାନେ ଯେଉଁଠି ହେଲେ ମୋର ତେଲ, ଗରମ ତେଲ ଛିଟକିବ। ଆଜି ବି ସେମିତି ହେଇଛି। ଲଞ୍ଚ ପ୍ରିପାରେସନ୍ ସରିଗଲା। ଏବେ ଦେଖନ୍ତୁ ମୁଁ ଆଜି ଲଞ୍ଚରେ କ'ଣ କ'ଣ କରିଛି। ଭାତ, ଇଏ ହେଉଛି ସାଲାଡ଼, ଇଏ ହେଉଛି ମାଛ ଆଉ ଆମ୍ବ, ଆଉ ହେଉଛି ମାଛ ଭଜା, ଶାଗଟା ହେଉଛି କମନ୍। ମୁଁ ଏତିକି ରୋଷେଇ କରିଛି, ଆମ ଘରେ ବିଲିଭ୍ କରିପାରନ୍ତିନି ଯେ ମୁଁ ଏତିକି ରୋଷେଇ କରୁଛି ବୋଲି। ତ ମୋତେ କାରଣ ମାନେ ରୋଷେଇ ଆସେନି। ଏଇଠି ଆସିକି ଟିକେ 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 ହେଇକି ଟିକେ ଟିକେ ଶିଖିଗଲିଣି ସବୁକିଛି। ତ କେହି ବି କରିନାହାନ୍ତି। ମୁଁ ଘରେ ଘର ଲୋକଙ୍କୁ ଆଜି ଭିଡ଼ିଓରେ କହୁଛି, ମୁଁ ନିଜେ ହିଁ ରୋଷେଇ କରିଛି ବୋଲି, ବିଲିଭ୍ କରୁନାହାନ୍ତି। ଛାଡ଼ନ୍ତୁ, ଲେଟ୍ ହେଇଗଲାଣି, ଗୋଟେ ବି ହେଇଗଲାଣି। ମୁଁ ଲଞ୍ଚ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଲଞ୍ଚ କରିସାରିକି ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି, ଏତେ ଜୋରେ ମାନେ ନିଦ ଲାଗିଲା। ତାପରେ ବି ଏତେ ଖରା ହେଉଛି। ଏବେ 5ଟା ହେଲାଣି। ମୁଁ ଏବେ ଝାଡ଼ୁ କରିବି, ତାପରେ ଛାତ ଉପରକୁ ଯିବି, ବହୁତ କାମ ଅଛି। ତାପରେ ଏକ୍ସରସାଇଜ୍ କରିବାର ଅଛି। ମୋତେ ସକାଳେ ଟାଇମ୍ ହେଉନି, ମୁଁ ସକାଳେ ଏକ୍ସରସାଇଜ୍ କରୁନି, ସନ୍ଧ୍ୟା ବେଳକୁ କରିକି ଫ୍ରେଶ୍ ହେଇକି ସନ୍ଧ୍ୟା ଦେଉଛି। ତ ଏବେ ଚାଲନ୍ତୁ ଆମେ ଛାତ ଉପରକୁ ଯିବା।
ଆଜି ବି ଦେଖେଇ ଦେଉଛି ମୋ ଗଛ, ଦେଖନ୍ତୁ। ବହୁତ ଟେବୁଲ ଗୋଲାପ ବହୁତ ହେଉଛି। ଏବେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ପତ୍ର ସବୁ ଏମିତି ମୁଜି ଯାଇଛି। ଦେଖନ୍ତୁ ଆମ କଲୋନୀର ଛୁଆମାନେ କେମିତି ଖେଳୁଛନ୍ତି। ତାଙ୍କୁ ଦେଖିଲେ ମୋତେ ପିଲାଦିନ କଥା ବହୁତ ମନେ ପଡ଼ିଯାଏ। କେତେ ଏନ୍ଜୟ କରିକି ଖେଳୁଛନ୍ତି। ପିଲାଦିନକୁ କେହି ବି ଭୁଲି ପାରିବେନି। ଛାଡ଼ନ୍ତୁ, ଆଉ ତ ଯାଇଥିବା ଟାଇମ୍ କେବେ ବି ଆସିବନି। ଦେଖନ୍ତୁ ଆମ ଛାତ ଉପରୁ କେମିତି ଭ୍ୟୁ କେମିତି ଦେଖାହେଉଛି।
ମେଘୁଆ ମେଘୁଆ କଲେ ଆହୁରି ଟିକେ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଏ। ଏବେ ବି ତଥାପି ଏତେ ଖରା ହେଉନି, ସେଥିପାଇଁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆପଣମାନେ ତ ଦେଖିଲେ, ମାନେ 6ଟା ହେବ, ଏପର୍ଯ୍ୟନ୍ତ ବି ଖରା ଯାଇନି। ତ ମୁଁ ଏବେ ଏକ୍ସରସାଇଜ୍ କରିବି, ତାପରେ ଫ୍ରେଶ୍ ହେଇକି ସନ୍ଧ୍ୟା ବି ହେଇଯିବ, ସନ୍ଧ୍ୟା ଦେବି। ତ ଆଜିର ମାନେ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।